ଆଉ ଦେଖନ୍ତୁ ଭାଇ, ଯେତେ ମାନେ ବଡ଼ ଅଫିସର ମାନେ ସବୁ କଞ୍ଜୁସ। ଛୋଟ ଅଫିସର କି ମାନେ ମିଡିଲ କ୍ଲାସ ଲୋକ, ଏମାନେ କଞ୍ଜୁସ ହେବେନି 200, 500, 1000 ପାଇଁକା? ତ ମୁଁ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, କେହି ବି ଡ୍ରାଇଭର ହୁଅ ନାହିଁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଡେରି ନ କରି ଆଜିର ଭିଡ଼ିଓକୁ
ତ ଭାଇମାନେ, ମୁଁ ଏଇନା ଅଛି କଳ୍ପନା ଟ୍ରାଫିକ୍ ପାଖରେ। ତ ଆଜି ମୋର ଡ୍ୟୁଟି ଅଛି ଭୁବନେଶ୍ୱରରୁ ପୁରୀ। ଆଉ ଏ ଡ୍ୟୁଟିଟା ହେଲା ଗୋଟେ ସବସ୍କ୍ରାଇବରର ଡ୍ୟୁଟି, ଆଉ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର, କାରଣ ଆଗରୁ ତାଙ୍କୁ ଥରେ ନେଇଥିଲି ମୁଁ। ଓକେ, ତ ଏଇନା ଚାଲ ଯିବା ତାଙ୍କ ଲୋକେସନ ପାଖକୁ। ସିଏ ରହୁଛନ୍ତି ଆକ୍ଚୁଆଲି TA battalion ପାଖରେ ଗେଷ୍ଟ ହାଉସ୍ରେ।
ଓକେ, ତ ଆଜି ଯିବା ଭୁବନେଶ୍ୱରରୁ ପୁରୀ। ମାନେ ଆଜି ପୁଣି ଆଉ ଥରେ ଜଗନ୍ନାଥର ଡୋରି ଲାଗିଗଲା। ଆଜି ଲାଷ୍ଟ ଡେ, ତାପରେ ଆଉ ପୁରୀ ମନ୍ଦିର ଯାଇ କିଛି ଫାଇଦା ନାହିଁ, କାରଣ ଠାକୁର ଅଣସର ଘରେ ରହିବେ। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ରେଗୁଲାର ଭଳିଆ, ଆଉ ମୋ ଚ୍ୟାନେଲକୁ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସବୁ ଓଡ଼ିଆ ଡ୍ରାଇଭର ଭାଇମାନେ ଟିକେ କ୍ଲିୟର କରିକି ଦେଖ, ଆଉ ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବକୁ ଜମା ବି ଭୁଲିବେନି, ଆଗ ସବସ୍କ୍ରାଇବ କରିବେ। ଓକେ, ଆପଣ କେହି ଦେଖୁନାହାନ୍ତି, କରୁନାହାନ୍ତି ସବସ୍କ୍ରାଇବ, ମୋ ମନଟା ଭାରି ଦୁଃଖ ଲାଗୁଛି। କାହା କାହା କହିବି ଆଉ ମୋ ଦୁଃଖର କଥା, ଆଉ କାହା କହିବି? ସରି, ମଜାକ କରୁଥିଲି। ଯେତିକି ବି ଦେଖୁଛନ୍ତି ନା, ବହୁତ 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 ଧନ୍ୟବାଦ। ତ ଏଇନା ଚାଲ ଯିବା କଷ୍ଟମର ଲୋକେସନ। କଷ୍ଟମର ବାକି ବିନ୍ଦାସ ଲୋକ। और चंदन कहाँ पे? मैं बोला, साहब 15 मिनट वेट करिए, मैं आता हूँ आपके लोकेशन के पास। चलो फिर चलो।
ପ୍ରାୟ ଲୋକ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛନ୍ତି, ଏକ ନମ୍ବର ମାର୍କେଟ କୋଉଠି, ଏଇଟା ନା ଏଇଟା? ଏଇଟା ହେଲା ଏକ ନମ୍ବର ମାର୍କେଟ, ଏଇଟା ଦୁଇ ନମ୍ବର ମାର୍କେଟ। ଓହୋ, ପୁରା ବ୍ରାଣ୍ଡ ନ୍ୟୁ i20ଟା ପୁରା ଏମିତି ତେହେସ ନେହେସ ହେଇକି ମାଡ଼ ହେଇଛି ଯେ ହିସାବ ନାହିଁ। ଆଗ ପଛ ଚାରିପଟେ ଛିନଛତ୍ର ହେଇଯାଇଛି। ମାନେ ସକାଳର 7:58, ମାନେ 8ଟା ବାଜିଲା। ତେଲ 2 ପଏଣ୍ଟ ଅଛି। ଏଇଟା ଗାଡ଼ି ଆଭରେଜ ଦେଖୁଛ କେତେ ଦେଖାଉଛି? 20।
ମୁଁ ଏବେ ପର୍ଯ୍ୟନ୍ତ କନଫ୍ୟୁଜ ଅଛି। ମୋ ଗାଡ଼ିର ଡିସପ୍ଲେରେ ଶୋ କରୁଛି 20, ହେଲେ ମୋତେ 20 ଦେଖାଉନି। ଗୋଟେ ଲାଷ୍ଟ ଯାଇଥିଲି ଶ୍ରୀକାକୁଲମ, ସେତେବେଳେ ବଢ଼ିଆ ମାଇଲେଜ ଦେଖେଇଥିଲା। ତାପରେ ଯାଇଥିଲି ତିରୁନାମବେଲି ଯାଇଥିଲି, ସେଇଟା ଗୋଟେ ଭଲ ମାଇଲେଜ ଦେଖେଇଥିଲା। ମାନେ ଲଙ୍ଗରେ ଗଲେ କ'ଣ କି ଗାଡ଼ିଟା ପୁରା ସ୍ମୁଥ ଚାଲୁଛି ଦେଖଲା। ଆଉ ଗୋଟେ ଥିଲେ ବିହାର ତିନି ଥର ଯାଇଥିଲି, ସେଇ ଟାଇମରେ ମାନେ ଲଙ୍ଗ ଗଲେ ହିଁ ଭଲ ମାଇଲେଜ ଆସୁଛି, ନହେଲେ ଲୋକାଲ ସେଇ 16 ଖଣ୍ଡେ ଆସୁଛି, ତାଠୁ ଆଉ ବୋଧେ ବେଶୀ ଆସୁନି। ଓକେ,
ଆମେ ଗପି ଗପି ଆସିକି ପହଞ୍ଚିଗଲେ ଏଜି ଛକ ପାଖରେ। ଆଉ ହେଲେ ଭାଇଙ୍କର ହେଲମେଟ୍ ନାହିଁ, ସେ ମୋବାଇଲରେ ଗପୁଛନ୍ତି। ପ୍ରଭୁଙ୍କ ଦୟାରୁ ଯଦି ଲାଗିଗଲା ଆଙ୍କ ଉପରେ ଫାଇନ୍ଟେ, ଖେଲ ଖତମ। ଏଇନା ଅଛି ମୁଁ ଆକ୍ଚୁଆଲି ଭାଇ ଭାଇ ହୋଟେଲ ସାମ୍ନାରେ, ମାନେ ଟିଫିନ୍ ଏଇନା କରିବେ। ମୋ ଅଫିସର ଏଠି ଦେଖ, ରୋଡ଼ କ୍ରସ୍ କରି ଯାଉଛନ୍ତି।
ଭାଇ, ତମେ ଯେତେ ମେହନତ କରିକି ତାଙ୍କୁ ବୁଝେଇକି କହିବ ଯେ ନାଇଁ ଆଜ୍ଞା, ଏଇଟା କି ସେଇଟା ଭଲ ମନ୍ଦ, ଏଠି ଆଗ ଏଠି ଗଲେ ଆପଣଙ୍କୁ ସୁବିଧା, ଯେତେ ତମେ ମୁଣ୍ଡ ଲଗେଇକି ତାଙ୍କୁ କୁହ, ମୁଣ୍ଡ ଖଟେଇକି, ବାକି ସିଏ ତମ ମୁଣ୍ଡ ଉପରେ ଖଟ ଖଟ ଥୋଇଦେବେ। ମୁଁ ତାଙ୍କୁ କହିଲି, ଆଜ୍ଞା, ଆଗ ଯିବା ଭାରି ପୁରୀ, ପୁରୀ ବୁଲି ସାରିଲା ପରେ ପୁଣି ଆମେ ଯିବା ଆମର କୋଣାର୍କ, କାରଣ ପୁଣି କୋଣାର୍କରେ ଖରା ପଡ଼ିବ, ଧୂପ ରହିବ, ଆପଣ ବୁଲି ପାରିବେନି ना। देखते हैं क्या करेंगे, फिर एक काम करते हैं, पुरी चलते हैं, दर्शन करते हैं, फिर आते हैं कोणार्क, फिर कोणार्क से फिर पुरी जाएंगे, अगर कुछ नहीं हो पाएगा ऐसे ऐसे कुछ करेंगे। ଏମିତି ମୋତେ କହିଲେ। ଆଉ ମୁଁ କହିଲି, ସାର୍, ମୁଁ ଯେତେ କହିଲେ ଏମାନେ ଜାଣିବେନି। ଆଉ ଦେଖନ୍ତୁ ଭାଇ, ଯେତେ ମାନେ ବଡ଼ ଅଫିସର ମାନେ ସବୁ କଞ୍ଜୁସ। ଛୋଟ ଅଫିସର କି ମାନେ ମିଡିଲ କ୍ଲାସ ଲୋକ, ଏମାନେ କଞ୍ଜୁସ ହେବେନି 200, 500, 1000 ପାଇଁକା? ଯେତେ ମାନେ ହାଇ ରେଞ୍ଜର ଅଫିସର ଯୋଉଟା ଦେଖିବ, ସବୁ ଖଣ୍ଡେ ଖଣ୍ଡେ କଞ୍ଜୁସ, ସବୁ ଖଣ୍ଡେ ଖଣ୍ଡେ କଞ୍ଜୁସ। ମୁଁ ଏମାନଙ୍କର ଟୋଟାଲି ରେଟ୍ ପୁରା ଅଧିକ କରି କହେ। ତାଙ୍କ ଇଚ୍ଛା ପାଇଲେ ଯିବେ, ନହେଲେ ନାହିଁ। ମୋତେ ପୁଣି ଫିକ୍ସ, ମୁଁ ଏଇନା ଅବଶ୍ୟ ଆଜି ଆସିଛୁ ପୁରା ପୁରୀ କୋଣାର୍କ ଫିକ୍ସ ରେଟ୍ରେ। ଦେଖିବା କ'ଣ କେତେ ହେଉଛି ଲାଷ୍ଟ, କେଚେ କେଚେ ହେଲେ, ମୁଣ୍ଡ ଖରାପ ହେଲେ ଅଲଗା ଅଲଗା କଥା ବାହାରିବ। ଆଉ ବାକି ଅଫିସର ଭଲ, ହେଲେ କଞ୍ଜୁସ। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ପୁରୀରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ତ ଏବେ ଏଇନା ଆସି ପହଞ୍ଚିଲି କୋଣାର୍କ। ଆଉ କୋଣାର୍କରେ ଆଜି ବହୁତ ଲୋକ ଆସିଛନ୍ତି। ଇଣ୍ଡିଆନ୍ ଅଏଲ୍ ପାର୍କିଂରେ ଗାଡ଼ି ରଖିବାକୁ ବି ଜାଗା ନାହିଁ। ମୁଁ
ସେଥିପାଇଁ ବୁଲେଇକିରି ବୋଧେ ଭାବୁଛି ପାନ୍ଥନିବାସ ଆଡ଼େ ପଳେଇବି, ସେଇଠି ଦେଖିକି କୋଉଠି ଲଗେଇକି ରଖିବି। ଆଗ ପଳେଇ ଆସିଲୁ କୋଣାର୍କ ଏଇଥିପାଇଁକା, କାରଣ ଯାଇକିରି ପୁରୀ ମନ୍ଦିର ଖୋଲିବ, ମାନେ ବଡ଼ ମନ୍ଦିର ଖୋଲୁ ଖୋଲୁ ବୋଧେ ସେଇ 2:30 3ଟା ହେଇଯିବ। ୟାଙ୍କର ହୋଟେଲ କରିକିରି ଖାଇ ପିଇକିରି ବାହାରିବୁ ଏଠୁ ଆଉ 3:30 ବେଳକୁ। ଆଉ ଏଇନା ଯିବା ଗୋଟେ ଦେଖି ଭଲ ଜାଗା ଲଗେଇବା। ଆମେ ଯେତେ ପଇସା ବଞ୍ଚିବା ସେଇଟା ହେଲା ଆମର ଲାଭ। କାହିଁକି ରଖିବା? 30 ଟଙ୍କାଟା ବି ବଡ଼ ଜିନିଷ ଆମ ପାଇଁକା। ବାକି ଏଇଠି ଗୋଟେ ନୂଆ ନିୟମ, ମାନେ କୋଣାର୍କରେ ଯଦି ତମେ ନେଇକିରି ଗେଟ୍ ଆଗରେ ଲଗେଇଲ ନା ଗାଡି, ତମେ ରଖ, ମାନେ ସେ ସାଙ୍ଗେ ସାଙ୍ଗେ ଆସିଯିବ ତମଠୁ 30 ଟଙ୍କା କାଟିବା ପାଇଁକା, ବୁଝିଲ? ଆରେ ଗାଡି ପାର୍କିଂ ନ କରି ପଇସା ଦେବୁ ନା ଥୋଡ଼ି। ତ ଏଇନା ବର୍ତ୍ତମାନ ଆସିକି ଗାଡ଼ି ଲଗେଇଛି, ଘଣ୍ଟାଟେ ହେଲାଣି। ବାହାରେ ବର୍ଷା ପକଉଥିଲା, ଦେଖୁଛ ନା, ଓଦା ହେଇକି ଅଛି। ପାନ୍ଥନିବାସ ସେଇଟା, ପାନ୍ଥନିବାସ ସାମ୍ନାରେ ଠିକ୍ ଆମେ ଅଛୁ। ଆଉ କଷ୍ଟମର ତ ଯାଇଛନ୍ତି କୋଣାର୍କ ମନ୍ଦିର ଭିତରକୁ, ସିଏ ଆସୁ ଆସୁ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ମୁଁ ଗାଡ଼ି ଭିତରେ ଶୋଇଛି ଆଉ ରେଷ୍ଟ କରୁଛି, ଆଉ କ'ଣ କରିବି? ଯେହେତୁ ଟ୍ୟାକ୍ସି ଡ୍ରାଇଭର, ଗାଡ଼ି ଭିତରେ ଶୋଇବା ହେଲା ଆମ କର୍ତ୍ତବ୍ୟ, ଆଉ ତ କେଉଁଠି ଶୋଇପାରିବୁନି। ଠିକ୍ ଅଛି, ଏଠୁ କଷ୍ଟମର ଆସି ସାରିଲା ପରେ ଯିବେ ପୁଣି ସେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଗାଧା ଗାଧି କରିକିରି ତାପରେ ବାହାରିବୁ। ଆଉ ତାପରେ ଯିବୁ ଚନ୍ଦ୍ରଭାଗାରୁ ରାମଚଣ୍ଡୀ, ରାମଚଣ୍ଡୀରୁ ପୁରୀ, ପୁରୀରୁ ବୁଲାବୁଲି କରିକିରି ଭୁବନେଶ୍ୱରରେ ପହଞ୍ଚିଲା ସେ ବୋଧେ I think 10ଟା ବାଜିପାରେ, ସେ ଭାବୁଛି। ଠିକ୍ ଅଛି, ସବୁଦିନ ଟାଇମ୍ ତ ସମାନ ନୁହଁ, କ'ଣ କରିବା? ଚାଲ, ଆପଣମାନେ ସେମିତି ଦେଖୁଥାନ୍ତୁ, ଆ ପରେ କ'ଣ ଅପଡ଼େଟ୍ ହେଉଛି ଦେଖିବା ଆଉ। ଓକେ, ତ ଭାଇମାନେ ଅଫିସର ଫୋନ୍ କରିଥିଲେ, ତ ଚାଲ ଯିବା। ଓକେ, ବହୁତ ହେଇଗଲା ଶୋଇବା, ରେଷ୍ଟ ନେବା, ଏଇନା ଯିବା। ଦେଖୁଛ ତ ଡ୍ରାଇଭର ଲାଇଫ୍ ଏଇଆ, ଆଉ କ'ଣ କରିବା? ତ ମୁଁ ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, କେହି ବି ଡ୍ରାଇଭର ହୁଅ ନାହିଁ, ନହେଲେ ଏମିତି କୋଉଠି ଗଛ ତଳେ ଶଳା 10 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିବ, 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଲୋକ କିଣନ୍ତି ଇଟିକା, କ୍ରେଷ୍ଟା ବଗେରା, ଲକ୍ଷ ଲକ୍ଷ ଟଙ୍କା ଦେଇ କିଣିବେ, ଗଛ ତଳେ ରେଷ୍ଟ ନେବେ, ଆଉ କ'ଣ କରିବୁ? ଆଉ ଲୋକ 5,000 ଟଙ୍କା ଦେଇକି ବୁକ୍ କରିବେ, ଏସିରେ ଶୋଇବେ। ବାକି ଗାଡ଼ି ଗାଡ଼ି ଭଳିଆ ମଜା କୋଉଠି ନାହିଁ। ଛାଡ଼, ବହୁତ ହେଇଗଲା କଥାବାର୍ତ୍ତା, ଚାଲ ଯିବା। ତ ଯେତେ ଜାଗା ଅଛି ସବୁଠୁ ଫାର୍ଷ୍ଟ କ୍ଲାସ୍ ଜାଗା ହେଲା ପୁରୀ ଓଡ଼ିଶାର। କାହିଁ କୋଣାର୍କ ମୋଣାର୍କ। ଆଉ ଗୋଟେ ଅଜୀବ ଜିନିଷ ମୁଁ ଦେଖିବାକୁ ପଡ଼ିଲା ଭାଇ, କୋଣାର୍କରେ ଟଙ୍କାଟେ ଆଉ ନଉନାହାନ୍ତି କି 2 ଟଙ୍କା ଆଉ ନଉନାହାନ୍ତି, ବୁଝିଲ? ମୁଁ ଏଇଟା ଦେଖ, ମୁଁ ଦେଖୁଛି, ଆଉ ଏଇ ଭିତରେ ଦେଖ, ଯୋଉ ଚାର୍ଜର ପଏଣ୍ଟ ଅଛି ତା ଭିତରେ ମୁଁ ଏଇଟା ରଖିଛି ଟଙ୍କାଟେ 2 ଟଙ୍କା ହେରିକା। ଓକେ, ତ ମୁଁ 5 ଟଙ୍କାଟେ ନେଇକି ଗଲି ହାଫ୍ ଆଣିବା ପାଇଁକା, ମନା କରିଦେଲେ ନା ଭାଇ ଏଠି ଆମର ଚଳୁନି। କ'ଣ କରିବା? କଷ୍ଟମର କୁଆଡ଼େ ଗଲେ? କଷ୍ଟମର, ହ୍ୟାଲୋ କଷ୍ଟମର, କୋଉଠି ଅଛନ୍ତି ଆପଣ? ଆମେ ପଏଣ୍ଟ ପାଖରେ ଅଛୁ, ଆସିଯାଆନ୍ତୁ। ତ ଏଇଟା ହେଲା ଆମର କୋଣାର୍କ, ମାନେ ଇଣ୍ଡିଆନ୍ ଅଏଲ୍ ପାର୍କିଂରୁ ବାହାରିବେ, ମାନେ ଏଇଠୁ ବାହାରିକିରି ପୁଣି ୟୁଟର୍ନ ନେଇକିରି ଇଆଡ଼େ ଯିବା ଆମେ ଚନ୍ଦ୍ରଭାଗା ଆଡ଼େ। ତ ଏଇଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ କଷ୍ଟମର ଆସିବା ପର୍ଯ୍ୟନ୍ତ।
ଚନ୍ଦ୍ରଭାଗା
ହେଲା, ମୋ ଗାଡ଼ି ପୁରା ସାମ୍ନାରେ ଅଛି। ଯାହା ବାକି ଫୋନ୍ରେ ବାକି ଭଲ ଭିଡ଼ିଓ ହେଇଯାଉଛି, ଆଉ DSLR ଦରକାର ନାହିଁ କି ଛୋଟ କ୍ୟାମେରା ବି ଦରକାର ନାହିଁ। ସେଇଥିପାଇଁ କହୁଛି ଭାଇ, ଭଲ ଫୋନ୍ ଧର, ଭଲ ଭିଡ଼ିଓ କର, ସବୁଠୁ ମଜା ଲାଗିବ। ତ ବର୍ତ୍ତମାନ ଏଇନା କୋଣାର୍କ ଚନ୍ଦ୍ରଭାଗା ପାଖରେ ମୁଁ ଏଇନା ଥିଲି। ବର୍ଷା ବାକି ପୁରା ଚମ୍ପଟ କରିଦେଲା। ଆମ ପାଇଁ ତ କିଛି ନୁହଁ। ଯେଉଁ କଷ୍ଟମର ଆସିଥିଲେ ମୋ ସହ, ସେ କଷ୍ଟମର ଆକ୍ଚୁଆଲି ଗାଧେଇବେ ବୋଲି ବାହାରିକି ଆସିଥିଲେ। ତାଙ୍କେ ଭାବିଲେ କି ପୁରା ପାଗ ପୁରା ବଢ଼ିଆ ହେଇଥିବ, ଶାନ୍ତିରେ ଗାଧେଇବୁ, ପୁରା ମौज ମସ୍ତି କରିବୁ। ହେଲେ ଅଲରେଡ଼ି ତ ଓଦା ହେଇଗଲେ। ଠିକ୍ ଅଛି ଭାଇ, ଗାଧଉଛନ୍ତି ଆଉ। ହେଲେ ମୁଁ କହିଲି ଆଜ୍ଞା ଗାଧେଇକିରି ଶୌଚାଳୟ ଯାଇକି ପୁରା ଭଲ ଭାବରେ ଗାଧେଇ ପାଧେଇକିରି ବାଲି ପୁରା ଝାଡ଼ି ହେଇକିରି ଆସିବେ, ବସିବେ, ନହେଲେ ଗାଡ଼ି ଭିତରେ ଅସନା ହେଇଯିବ। ଆଉ ଓକେ, ଦେଖିବା, ଟାଇମ୍ ବାଜିଲାଣି 12:20, ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଯିବା ଭାରି, କୋଉଠି ଗୋଟେ ଦେଖିକି ଲଞ୍ଚ ଫଞ୍ଚ କରିଦେବା ଆଉ। କାରଣ ଆମର ଡ୍ରାଇଭର ମାନଙ୍କର ଖାଇବା ପିଇବା କେହି ବୁଝନ୍ତିନି କି କୋଉଠି ଥାଏ ନଥାଏ। ଆମେ ନିଜେ ହିଁ ଫଲୋ କରିବୁ କୋଉଠି ଭଲ ଖାଇବା ମିଳୁଛି। ଛାଡ଼, ଅପେକ୍ଷା କରିବା ଆଉ। ତ ଏଇନା ଆସି ପହଞ୍ଚିଲୁ ବଲ୍ଲଭ ପାର୍କିଂରେ। ପାର୍କିଂରେ ଲଗେଇଲୁ ଗାଡ଼ି। ଆମେ ଯିବା ଏଇନା ଖାଇବାକୁ, କାରଣ ଟାଇମ୍ ବାଜିଲାଣି 2:47। ଓକେ, ତ ଦେଖିକି କୋଉଠି ଗୋଟେ ଭଲ ଜାଗାରେ ଖାଇବା ଆଉ କ'ଣ କରିବା? ଲାଇଟ୍ ଦେଖୁଛ ନା ଜଳୁନି। ଚାଲ ଯିବା ଖାଇବାକୁ, ଭୋକ ଲାଗିଲାଣି ବହୁତ ଜୋରେ। ଭିଡ଼ ଦେଖିକି ତ ଜାଣିପାରୁଥିବ ମାନେ କେତେ ସାରା ଗାଡ଼ି ହେଇଛି, ସବୁ ଫୁଲ୍ ଫୁଲ୍। ଏଇ ମୂର୍ତ୍ତି ଯାକ ଦେଖିକି କ'ଣ ଲାଗୁଛି ତମମାନଙ୍କୁ? ଏଇଟା ହେଲା ଆକ୍ଚୁଆଲି ପାର୍କିଂର ଉତ୍ତର ଦ୍ୱାର, ଏଇଟା ହେଲା ଶ୍ରୀ ସେତୁ। ଆଉ ଏଇପଟେ ସିଧା ଗଲେ ମାନେ ଜଗନ୍ନାଥ ମନ୍ଦିର ଆଉ ଉତ୍ତର ଦ୍ୱାର। ଆଉ ବାହାରେ ଭୟଙ୍କର ବର୍ଷା। ବର୍ଷା ଏମିତି ଅଛି ଯେ ଟୋଟାଲି ଦେଖ, ସେଇପଟ ସାଇଡ଼ରୁ ମାନେ କାନ୍ଥ ସାଇଡ଼୍ ଆକ୍ଚୁଆଲି ଗୋଟେ ଡ୍ରେନ୍ ଅଛି, ଟୋଟାଲି ସବୁ ପାଣି ଆସିକିରି ପୁରା ଫୁଲ୍ ହେଇଗଲାଣି। ଓକେ, ତ ଆଉ ଏଇନା କଷ୍ଟମର ଫୋନ୍ କରିଥିଲେ, ସେ ଅଲରେଡ଼ି ମନ୍ଦିରରୁ ବାହାରି ଗଲେଣି। ଆଉ ହାର୍ଡ଼ଲି 10 ମିନିଟ୍ ଲାଗିପାରେ ପାର୍କିଂ ପାଖରେ ଆସିକି ପହଞ୍ଚିବା ପାଇଁ। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଏଇନା ତାଙ୍କୁ ନେଇକି ଯିବି ଯଦି ହେବ ସି ବିଚ୍। ସି ବିଚ୍ ତ ବୁଲିବେନି ବୋଧେ ଲାଗୁଛି, କାରଣ ଚନ୍ଦ୍ରଭାଗା ଅଲରେଡ଼ି ବୁଲାବୁଲି କରି ଗାଧା ପାଧା କରିକି ତାଙ୍କୁ ନେଇ ଆସିଥିଲି। ଟୋଟାଲି ଯାଇକି ଭୁବନେଶ୍ୱରରେ ଦେଖାହେବ। ଆଉ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଯଦି କ'ଣ କେମିତି ଲାଗିଲା ଭିଡ଼ିଓଟା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଉ ଗୋଟେ ଲାଇକ୍ ନିହାତି ଭାବରେ ଦେବେ। ଓକେ, ଲାଇକ୍କୁ ପୁରା ପିଟିକିରି ଭାଙ୍ଗି ଦିଅ, ଯାହା ହବ ଦେଖାଯିବ। ଲାଇକ୍ ସେୟାର ପୁରା ଦବେଇକିରି, ଆଉ ସବସ୍କ୍ରାଇବକୁ ଜମା ବି ଭୁଲିବେନି। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱର ପାଖରେ ପହଞ୍ଚିକି ଭେଟ କରୁଛି। ଓକେ, ତ ଭାଇମାନେ, ଏଇନା ଆସି ମୁଁ ପହଞ୍ଚିଲି ଭୁବନେଶ୍ୱରରେ, କଷ୍ଟମରକୁ ଛାଡ଼ିଲି। ଆଉ ଟାଇମ୍ ବାଜିଲାଣି 9:08, ଆଉ ତେଲ ବି 3ଟା 12 ଆହୁରି ଅଛି। ତେଲ ପକେଇଥିଲି 1500 ଟଙ୍କାର। ଓକେ, ଆଉ ଏଇନା ଯିବା ଘରକୁ, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ଆକ୍ଚୁଆଲି ଭାବିଥିଲି 8ଟା ସୁଦ୍ଧା ଆସିକି ପହଞ୍ଚିବି ବୋଲି, ଆଉ ଆସି ତ ପାଇଲିନି। ଓକେ, ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଜିର ଭିଡ଼ିଓଟା। ଯଦି ଭଲ ଲାଗିଥିବ ଭିଡ଼ିଓ, ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବକୁ ଆଗ କରିବେ। ଓକେ, ଠିକ ଅଛି ଭାଇମାନେ, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।